ପିଲେ ବନ୍ଦେ ମାତରମ୍। ଆମେ ଗତ କ୍ଲାସରେ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ଦେଖିଥିଲେ। ପରିମେୟ ସଂଖ୍ୟାରେ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ଦେଖିବା। ସେତେବେଳେ ଆମେ ଧନାତ୍ମକ ସଂଖ୍ୟାରେ ପରବର୍ତ୍ତୀ ପୂର୍ବବର୍ତ୍ତୀ ଦେଖିଥିଲେ, ଯେଉଁ ସହଜ ଜିନିଷଟା ହେଇଗଲା। ଭଗ୍ନାଂଶରେ ପରବର୍ତ୍ତୀ ପୂର୍ବବର୍ତ୍ତୀ କଣ ହବ ଦେଖିବା। ଧରାଯାଉ ଏଇଟା ହେଲା ଆମେ ଗୋଟେ ଭଗ୍ନାଂଶ ନେଲେ, ଏଥିରେ ଏଇଟା ନେଲେ ଆମେ ଭଗ୍ନାଂଶ। ଏଥିରେ ହଳଦିଆ କେତେ ଅଛି?
2 2
1 ବିଭକ୍ତକ 2, ଦି ଭାଗ ହେଇଛି, ତା ଦେହରୁ ଏକ ଭାଗ ହେଲା ହଳଦିଆ, ତେଣୁ 1 ବିଭକ୍ତକ 2, ହଳଦିଆ ହେଲା 1 ବିଭକ୍ତକ 2।
2
ମୋର ପ୍ରଶ୍ନ ହେଲା ଏଠି କଣ ହଉଛି ଦେଖ, 1 ବିଭକ୍ତକ 2ରେ ଏଇଟା 1 ଦି ଭାଗରୁ ଭାଗେ ତ 1 ବିଭକ୍ତ 2, ଆ ପରେ ପୂର୍ଣ୍ଣଟା କୋଉଟା ହବ? ଏଇ ଏତିକି ଥିଲା, ବର୍ତ୍ତମାନ ଏତିକି ନେଇଥିଲି, ଆ ପରେ ପୁରା ହବ କେତେରେ? ଆଉ ଏତିକି ମିଶିଗଲେ ପୁରା ହବ ନା ନାଇଁ?
ହଁ।
ତ ଆ ପରେ କୋଉ ହବ ମାନେ ପୁରାଟା, ତାମାନେ ଏଇଟା ହେଲା 1 ତ 2, ତାପରେ ହଉଛି କେତେ? ଏ ପୁରାଟା ଗୋଟା, ଏ ଗୋଟାଟା କେତେ?
2।
ଏଇ ଗୋଟାଟା ପୁରା ଗୋଟାଟା 4।
4।
ଏଟା ଆମେ ଦି ଭାଗ ନେଇଥିଲେ, ଦି ଭାଗରୁ ଏଟା ଭାଗେ ନେଇଥିଲେ। ବର୍ତ୍ତମାନ ମୁଁ କହିବି ଏ ପୁରାଟା କେତେ ଅଂଶ ଥିଲା? ଏଟା ଗୋଟାଏ ଥିଲା, ଏଟା କେତେ ଥିଲା?
ଗୋଟା।
ଗୋଟାଏ ଥିଲା, ତାକୁ ମୁଁ ଦି ଭାଗ କରିଥିଲି, ତା ଦେହରୁ ହଳଦିଆ ହେଲା 1 ବିଭକ୍ତକ 2।
2 ଭାଗ। 2।
ମୁଁ କହୁଛି ହଳଦିଆ ପରେ ଯେତେବେଳେ ହଳଦିଆ ପରେ କଣ ହବ, ତାମାନେ ଏ ଟୋଟାଲଟା ହବ। ଏ ଟୋଟାଲଟା କେତେ? ଏ ଟୋଟାଲଟା ଗୋଟାଏ, ଏ ଟୋଟାଲଟା ହଉଛି ମାନେ ପୁରା ଗୋଟାଏ।
2। ଗୋଟାଏ।
ଭଗ୍ନାଂଶ ହେଲା 1 ବିଭକ୍ତ 2, ତାପରେ ମାନେ ଆ ପରେ ଆଗ ଏଇଟା ଆସିବ, ତାପରେ ଯାଇ ଯାହା ଯିବି ନା ଆଉ। ଆ ପରେ କଣ ଆସିଲା? ଏ ଟୋଟାଲଟା ଆସିବ। ଟୋଟାଲଟା କେତେ ହେଲା? 1। ଟୋଟାଲଟା ହେଲା, ତେଣୁ 1 ତ 2ର ପରବର୍ତ୍ତୀ ସଂଖ୍ୟା ହେଲା କେତେ ନା 1।
ଦିଟା।
ତମେ ସବୁ ପଣ୍ଡିତ ପିଲା ଗୁଡାକ ତ ତମେ ନିଶ୍ଚୟ କହିଦବ, ମୁଁ ଜାଣିଛି। ଏଇଟା ହେଲା ପୁରା ଗୋଟାଏ, ଏଇଟା ପୁରା ଗୋଟାଏ, ଡନ୍।
ଗୋଟାଏ।
ଆକୁ ବର୍ତ୍ତମାନ ମୁଁ 4 ଭାଗ କରିବି, 4 ଭାଗ କରିବି, ତାକୁ ହଳଦିଆ ନେଲି 3 ଭାଗ, ତେଣୁ ହଳଦିଆଟା କେତେ ହେଲା?
4। 3।
ଗୋଟେ ଭଗ୍ନାଂଶ ହେଲା 3 ବିଭକ୍ତକ 4।
4।
3 ବିଭକ୍ତକ 4 ପରେ କଣ ଆସିବ ଆଗ? 3 ବିଭକ୍ତକ 4 ପରେ ଆଗ କଣ ଆସିବ? ଏ ଟୋଟାଲଟା ଆସିବ।
ଟୋଟାଲ।
ତେଣୁ 3 ବିଭକ୍ତ 4ର ପରବର୍ତ୍ତୀ ସଂଖ୍ୟା
1।
1। Very good. ଆମ ଶଶୀ କେତେ କଥା କହିଲାଣି ଆଉ। 3 ବିଭକ୍ତକ 4ର ପରବର୍ତ୍ତୀ ସଂଖ୍ୟା ହେଲା 1। ଦେଖ, ତମେ ଯୋଉ 3 ବିଭକ୍ତକ 4 କହୁଥିଲ, ଏଇଟା 3 ବିଭକ୍ତକ 4, 3 ବିଭକ୍ତକ 4ର ପରବର୍ତ୍ତୀ ସଂଖ୍ୟା ଯୋଉଟା ଆମେ 1 କହୁଛେ, କନଫ୍ୟୁଜନ ହେଇପାରେ, ସେଥିପାଇଁ ଆମେ କହିବା ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା। କଣ କହିବା? ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା, ମାନେ ପୁରାଟା କୋଉଟା?
ପୂର୍ଣ୍ଣ।
ଏଇଟା 3 ବିଭକ୍ତ 4ର ପରେ ହଉଛି ପୁରାଟା, 3 ବିଭକ୍ତ 4ର ପରେ ଯୋଉଟା ପୂର୍ଣ୍ଣ ସଂଖ୍ୟା।
ପୁରା।
କାହିଁ କହିଲା କୋଉଥିରେ ପୂର୍ଣ୍ଣ ହଉଛି?
ପୁରା।
ହଁ, 3 ବିଭକ୍ତ 4ର ପରବର୍ତ୍ତୀ କଣ କହିବା? ପୂର୍ଣ୍ଣ ସଂଖ୍ୟା। ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ହେଲା 1।
ପୂର୍ଣ୍ଣ ସଂଖ୍ୟା।
ସେମିତି 1 ତ 2ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା 1।
ହୁଁ।
ଓକେ, ଭେରି ଗୁଡ।
ଆଉ ରାତ୍ରି।
ବର୍ତ୍ତମାନ ସଂଖ୍ୟା ରେଖାକୁ ଯିବା।